ଆଜିକାଲି ସଚିନ ତେନ୍ଦୁଲକରଙ୍କ ଝିଅ ସାରାଙ୍କ ସହ ଶୁଭମାନ ଗିଲଙ୍କ ସମ୍ପର୍କ ବିଷୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜାରି ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ଶୁଭମାନ ଓ ସାରା ତେନ୍ଦୁଲକରଙ୍କୁ ଗୁଗଲ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ସ୍ୱୀକାର କରି ନେଇଛି। ସୋସିଆଲ ମିଡିଆରେ ଶୁଭମାନ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କ ବିଷୟରେ ଅନୁମାନ କରାଯାଇଛି ଯେ ଉଭୟ ପରସ୍ପରକୁ ଭଲ ପାଉଛନ୍ତି, ଯଦିଓ ଉଭୟ ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କକୁ ନେଇ ନିଶ୍ଚିତ କରିନାହାନ୍ତି। କିନ୍ତୁ ଗୁଗଲ ଉଭୟଙ୍କୁ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ସ୍ୱୀକାର କରିଛି। ତେବେ 2020ରେ ଗୁଗଲ ଏକ ବଡ଼ ଭୁଲ କରିଥିଲା ଏବଂ ଦାବି କରିଥିଲା ଯେ ଉଭୟ ଶୁଭମାନ ଏବଂ ସାରା ସ୍ୱାମୀ ଏବଂ ସ୍ତ୍ରୀ ଅଟନ୍ତି। ମାତ୍ର କୁହାଯାଉଛି ଯେ ଗୁଗଲ ଜାଣିଶୁଣି ଏଭଳି ଭୁଲ ପଦକ୍ଷେପ ନେଇନାହିଁ। ଏହି ଭୁଲ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୁଗଲ ପାଖରୁ ଦେଖାଯାଇଥିବା କୁହାଯାଉଛି। ତେବେ ଶୁଭମାନ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କୁ ଅଧିକାଂଶ ଥର ଏକାଠି ଦେଖିବାକୁ ମିଳିଛି, ଯେତେବେଳେ କି ପ୍ରଶଂସକମାନେ ଏହି ଯୋଡ଼ିକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ମଧ୍ୟ ଶୁଭମାନ ଗିଲଙ୍କୁ ଦେଖିବା ପରେ ସାରା ସାରା ବୋଲି ସ୍ଲୋଗାନ ଦେଇଥାନ୍ତି, ଯାହାର ଏହିପରି ଅନେକ ଭିଡିଓ ଇଣ୍ଟରନେଟ ଦୁନିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଚଳିତ ବର୍ଷ ଶୁଭମାନ ଗିଲଙ୍କ ପ୍ରଦର୍ଶନ ଦିନକୁ ଦିନ ଉନ୍ନତି କରୁଛି। ସେ ଆଇପିଏଲ୍ 2023ରେ ମଧ୍ୟ ଗୁଜୁରାଟ ଟାଇଟନ୍ସ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ।